ଚୋରା ଦେଶୀ ମଦ ସହ ବାଇକ୍ ଓ ଦୁଇଟି ସ୍କୁଟର ଜବତ, ଦୁଇ ଗିରଫ। ବାରଙ୍ଗ ନନ୍ଦନକାନନ ଥାନା ପୋଲିସ ଦେଶୀ ମଦ ସହ ଏକ ବାଇକ୍ ଏବଂ ଦୁଇଟି ସ୍କୁଟର ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦେଶୀ ମଦ ବିକ୍ରି ଓ ଚାଲାଣ ସମ୍ବନ୍ଧରେ ବିଶେଷ ସୂତ୍ରରୁ ଖବର ପାଇ ନନ୍ଦନକାନନ ଥାନାର ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ଟିମ୍ ଗଠନ କରି ପଦାସାହି ଅଞ୍ଚଳରେ ଅତର୍କିତ ଚଢ଼ାଉ ସମୟରେ ସେହି ଅଞ୍ଚଳର ସୁକାନ୍ତ ପରିଡ଼ା ଓ ତାର ସାଥୀ ସୁଶାନ୍ତ ପରିଡ଼ାକୁ ଏକ ଦୋକାନ ଘରୁ ଗିରଫ କରିବା ସହ ତାଙ୍କଠାରୁ 345 ଲିଟର ଦେଶୀ ମଦ, ଏକ Apache bike, electric scooter, Honda Activa ସ୍କୁଟରକୁ ଜବତ କରିଛି। ଅଭିଯୁକ୍ତ ସୁଶାନ୍ତ ପରିଡ଼ାଙ୍କ ନାମରେ ନନ୍ଦନକାନନ ଥାନାରେ ଆଗରୁ ଦୁଇଟି ମାମଲା ରହିଛି। କଟକରୁ ମାନସ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।